ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ହରଗୌରୀ ଜ୍ୟୋତିଷ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଜ୍ଞାପନା ଏବଂ ଶୁଭ ସନ୍ଧ୍ୟା। ଆଜି ଆମେ ଆପଣଙ୍କୁ ଗୋଟେ ଛୋଟିଆ କଥାଟେ କହିବୁ, ଯାହା ଆପଣମାନଙ୍କ ଭବିଷ୍ୟତ ଉପରେ ଆଧାରିତ। ଆପଣମାନେ ମଧ୍ୟ ମଝିରେ ମଝିରେ ବଡ଼ ବଡ଼ ଜ୍ୟୋତିଷ, ଭଲ ପଣ୍ଡିତମାନଙ୍କର ପରାମର୍ଶ ମଧ୍ୟ ନିଅନ୍ତି ଜାତକ ବିଷୟରେ। ଆଜି ସେଇ ଜାତକର କଥାଟି ଆପଣଙ୍କୁ ଆମକୁ ଆପଣମାନଙ୍କୁ ଆମେ କହିବାକୁ ଯାଉଛୁ। କଥାଟି ହେଉଛି, 29/3/2025 ମସିହା ଶନିବାର ରାତ୍ରି 9ଟା 40 ସମୟେ ଶନି ପୂର୍ବଭାଦ୍ରା ନକ୍ଷତ୍ର ମୀନ ରାଶିକୁ ଗମନ କରିବେ। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ଶନି ଆସିଲେ ଶନି ଆମର କ'ଣ କ୍ଷୟକ୍ଷତି କରିବେ, ତାହା ଭାବିକି କୌଣସି ବିବ୍ରତ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଶନି ହେଉଛନ୍ତି ନ୍ୟାୟବନ୍ତ ବାଲା, ଶନି ହେଉଛନ୍ତି ନ୍ୟାୟବାଲା। ସେ ଅନ୍ୟାୟରେ କିଛି କୌଣସି କାର୍ଯ୍ୟ କରନ୍ତି ନାହିଁ। ତାଙ୍କୁ କୌଣସି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ସୁନ୍ଦର ଭାବରେ ତାଙ୍କର ପ୍ରତିକାର ଏବଂ ସୁନ୍ଦର ଭାବରେ ତାଙ୍କ କାର୍ଯ୍ୟ କଲେ ଶନି କୌଣସି ପ୍ରକାରର କୁପ୍ରଭାବ ପଡ଼ିବ ନାହିଁ। ମନେ ରଖିଥାନ୍ତୁ ଆଜ୍ଞା। ଶୁଭ ଅଙ୍କ। ଶୁଭ ଅଙ୍କ ଅର୍ଥ ହେଲା, ଆମର ଜାତକରେ ସବୁ ଅଙ୍କ ଥାଏ, କୁଣ୍ଡଳୀରେ ଦେଖିବେ ମଝିରେ ସବୁ ଅଙ୍କ ଥାଏ। ସେଇ ଅଙ୍କ ମସ୍ତକରେ ଯଦି ରହୁଛି ଆପଣଙ୍କର ଅଙ୍କ 18, 19, 20, ରାଜ୍ୟ ଲାଭ କରିବେ। ମୁଖରେ ଯଦି ରହୁଛି 25 ଅଙ୍କ, ସୌଖ୍ୟ ମୁଖ। ହୃଦୟରେ ହେଉଛି 9, 10, 11, 12, 13 ଅଙ୍କ, ଲକ୍ଷ୍ମୀ ବୃଦ୍ଧି। ଦକ୍ଷିଣ ହସ୍ତରେ 26, 17, 1, 2 ବିଜୟପ୍ରଦ। ଦକ୍ଷିଣ ପାଦ 3, 4, 5 ଭ୍ରମଣ ଯୋଗ। ନେତ୍ରରେ 21, 22 ସୌଖ୍ୟ ପ୍ରାପ୍ତି। ବାମ ହସ୍ତେ 14, 15, 16, 17 ଲାଭପ୍ରଦ। ଗୁହ୍ୟେ 23, 24 ମୃତ୍ୟୁବତ୍ ପୀଡ଼ା। ବାମ ପାଦେ 6, 7, 8 ଭ୍ରମଣ ଯୋଗ। ଏଇ ଅଙ୍କ ଯଦି ରହୁଛି, ଏଇଭଳିଆ ଫଳପ୍ରଦ ଆମକୁ ଶନି ନିଶ୍ଚିନ୍ତ ଭାବରେ ଦେବେ। ଶନି ଗୋଚରେ ଶୁଦ୍ଧି। ଶନି ଗୋଚରେ ରହିଲେ କେଉଁ କେଉଁ ରାଶି ଶୁଦ୍ଧି, ତାହା ମଧ୍ୟ ଆମେ ଜାଣିବା। ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ମକର ରାଶି ପ୍ରତି ଶନି ଗୋଚରେ ଶୁଭ ଫଳ ପ୍ରଦାନ କରିବେ। ଶନି ଚଳନ ସମୟେ ଚନ୍ଦ୍ର ଶୁଭାଶୁଭ ବୃଷ ରାଶି, ମକର ରାଶି ପ୍ରତି ଅତି ଶୁଭ ଫଳ ପ୍ରଦାନ କରିବେ। କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି, ଏହି ରାଶି ପ୍ରତି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଏତତ୍ ଭିନ୍ନ ରାଶିମାନଙ୍କ ପ୍ରତି ଅଶୁଭ ଫଳ ପ୍ରଦାନ କରିବେ। ଭିନ୍ନ ରାଶି କହିଲେ ଯଥା ମେଷ, ବିଛା, କୁମ୍ଭ, ଏହି ରାଶି ବିଶେଷ ଭଲ ରହିବ ନାହିଁ। କିନ୍ତୁ ଆପଣ କୌଣସି ବ୍ୟକ୍ତି ଆପଣ ଅତି ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ। କାରଣ ଆର ମଧ୍ୟ ଆମେ ଛୋଟିଆ ପ୍ରତିକାରଟେ ମଧ୍ୟ ଏଥିରେ ଆମେ କହୁଛୁ ଆପଣଙ୍କୁ। ସେଇ ପ୍ରତିକାର ଆପଣ କଲେ ନିଶ୍ଚିନ୍ତ ଭାବରେ ତାହା ଆପଣ ଉପକୃତ ହେବେ। ପ୍ରତିକାର ହେଉଛି, ହନୁମାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ। ଯାହାର ଖରାପ ଅଛି କରନ୍ତୁ, ଯାହାର ଭଲ ଅଛି ବି କରନ୍ତୁ, କିଛି ଅସୁବିଧା ନାହିଁ। ସିନ୍ଦୁର, ହନୁମାନଙ୍କୁ ସିନ୍ଦୁର ଅଭିଷେକ କଲେ କୌଣସି ପ୍ରକାର ଶନିଙ୍କର କୁପ୍ରଭାବ ପଡ଼ିବ ନାହିଁ। ନବଗ୍ରହ ପୂଜାଟିଏ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କ ପାଖରେ ଚଣ୍ଡୀପାଠ କରାନ୍ତୁ କୌଣସି ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା। ଚଣ୍ଡୀପାଠ କଲେ, ମା କାଳୀ ହେଉଛନ୍ତି ଶନିଙ୍କର ଇଷ୍ଟ ଦେବୀ। ମାଙ୍କୁ ପୂଜା କଲେ ଶନିଙ୍କର ମଧ୍ୟ କୁପ୍ରଭାବ ପଡ଼ିବ ନାହିଁ, ଏହା ନିଶ୍ଚିନ୍ତ। ତା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଦିନ କଳା କୁକୁର, କୁଆ, କଳା ଗାଈ ଏମାନଙ୍କୁ ମଧ୍ୟ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଖାଦ୍ୟ ଖାଇବାକୁ ଦେଲେ ଶନିଙ୍କର କୋପ ମଧ୍ୟ କମିଯିବ। ଯଦି କଥାଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମର ନମ୍ବର ମଧ୍ୟ ଆମେ ଆପଣଙ୍କୁ କହିଦେଉଛୁ। ଯଦି ଆପଣଙ୍କର ଅଧିକ ଜାଣିବାର କିଛି ଇଚ୍ଛୁକ ଥାଆନ୍ତି, ଜାତକ ବିଷୟରେ ଆଉ କିଛି ଅଧିକ ଜାଣିବାକୁ ମନସ୍ଥ କରିଥାନ୍ତି, ନିଶ୍ଚିତ ଭାବରେ ଆମକୁ ଫୋନ୍ କରିକି ଆମ ଅଫିସ୍ ସହିତ ଯୋଗାଯୋଗ କରିପାରିବେ। ନମ୍ବରଟି ହେଉଛି 8328888340। ଆଉ ଥରେ କହିଦେଉଛୁ, 8328888340। ଏ ନମ୍ବର ସହିତ ଯୋଗାଯୋଗ କରି ଅଫିସ୍ ସମୟରେ ଆସି ଆମ ସହିତ ସାକ୍ଷାତ କରିପାରିବେ ଏବଂ ଫୋନ୍ ମାଧ୍ୟମରେ ମଧ୍ୟ ଆପଣ ବୁଝିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।